ସାମାନ୍ୟ ବାଡ଼ ବୁଝାକୁ ନେଇ ମହାଭାରତ। ମହିଳାମାନଙ୍କୁ କୁରାଢ଼ୀରେ ହାଣି ଡାକ୍ତରଖାନା ପଠାଇଦେଲେ ଦୁର୍ବୃତ୍ତ। ଆହତ ମହିଳାମାନଙ୍କ ମଧ୍ୟରୁ ଜଣେ ବୃଦ୍ଧାଙ୍କ ହାତରେ କୁରାଢ଼ୀ ଚୋଟ ବସିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କର ଦୁଇ ଗୋଡ଼ରେ ଗଭୀର ଆଘାତ ହୋଇଛି। ଏବେ ଆହତ ମହିଳା ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଆକ୍ରମଣକାରୀ ଆଜି ଡାକ୍ତରଖାନାରେ ପହଞ୍ଚି ପୋଲିସ କିମ୍ବା ମିଡିଆକୁ କହିଲେ ଜୀବନରେ ମାରିଦେବାକୁ ଚିକିତ୍ସାଧୀନ ମହିଳାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏବେ ଭୟଭୀତ ଅବସ୍ଥାରେ ପୀଡ଼ିତା। ଏହି ଧମକ ପରେ ପୀଡ଼ିତାଙ୍କ ପରିବାର ଘର ଛାଡ଼ି ଜୀବନ ନେଇ କେଉଁଆଡ଼େ ଆତ୍ମଗୋପନ କରିଥିବା ପ୍ରତିକ୍ରିୟାରେ କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ପ୍ରଥମେ ଜବରଦସ୍ତ ବାଡ଼ ଘୁଞ୍ଚାଇ ପର ଜାଗାକୁ ଜବରଦଖଲ କରିବା ପାଇଁ ଚେଷ୍ଟା କରିଥିବା ଦୁର୍ବୃତ୍ତମାନଙ୍କୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ପୁରୁଷଙ୍କ ଅନୁପସ୍ଥିତ ସତ୍ତ୍ୱେ ମହିଳା ବିରୋଧ କରିବାରୁ ମହିଳାଙ୍କୁ ଜଣକ ପରେ ଜଣଙ୍କୁ କୁରାଢ଼ୀରେ ହାଣିଥିଲେ ଦୁର୍ବୃତ୍ତ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଫାଣ୍ଡି ଅଧୀନରେ ଥିବା ନୀଳକଣ୍ଠପୁର ଗାଁରେ। ଉକ୍ତ ଗାଁର ସୁରେନ୍ଦ୍ର ମଲ୍ଲିକ, ନାନୋ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଛୁଆ ପୁଅ ଓ ତପନୀ ମଲ୍ଲିକ ସଂଘବଦ୍ଧ ଭାବେ ପଡ଼ୋଶୀ ନରେନ୍ଦ୍ର ମଲ୍ଲିକଙ୍କ ଘରର ବୋହୂମାନଙ୍କୁ ହାଣିଥିବା ଏକ ଲିଖିତ ଅଭିଯୋଗ ନେଇ ନ୍ୟାୟଭିକ୍ଷା ପାଇଁ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ନା, ଭାଉଜଙ୍କୁ ହାଣିକି ମାରିଛନ୍ତି ଗୋଡ଼।
କିଏ ହାଣିଲା?
ତାପସ କୁମାର ମଲ୍ଲିକ।
କାହିଁକି, କାରଣ କ'ଣ?
କାରଣ ଏଇକି ଯେ କାଲି ସକାଳ 8ଟା, 7ଟା 8ଟା ସକାଳେ ତାଙ୍କର ବାର ପୋତା ହେଉଥିଲା କି ତାଙ୍କ ଜାଗାରେ, ଯେଉଁ ଜାଗାରେ ପୋତା ହେଉଥିଲା ସେ ଜାଗାରେ ନ ପୋତିକି ଆମ ବାଟ ଆଡ଼କୁ ପୋତିଥିଲେ। ପୋତିବାରୁ ମୋ ଭାଉଜ ଆସି କହିଲେ କି ଜେଜ, ତମେ ତ ତମ ଜାଗାରେ ପୋତ, ଆଜି କାହିଁକି ଆମ ବାଟରେ ଆସି ପୋତୁଛ? ସେ କହିଲେ କି ଆମେ ଏଇଠି ପୋତୁଥିଲୁ, ଏବେ ଆମେ ଏଇଠି ପୋତିବୁ, ତମେ ଆମର କିଛି ଉଖାଡ଼ି ପାରିବନି। ଏମିତି ଅବସର କରି କହିଲେ। ତାଙ୍କ ପୁଅ ବି ସେଠି ଥିଲା। ମୋ ସାନ ମା ଆସି କହିଲେ କି ତମ ଜାଗାରେ ତମେ ପୋତୁନ, ଆମେ ଯିବା ସେ ଆମ ବାଟରେ କାହିଁ ପୋତୁଛ? ତା ପୁଅ ଆସି ସିଧା କହିଲା, ମୋ ବାପା, ତା ବାପା ଯେ ନିଜେ କହିଲା ହଉ, ତା ବାପା ଶୁଣିକି ତାଙ୍କ ଜାଗାରେ ପୋତିଲେ। ତା ପୁଅ ଯେ ଜିଦି କରି କହିଲା ମୁଁ ଏଇଠି ପୋତିବି ମାନେ ପୋତିବି, ଏମିତି ଯେମିତି କହିକି ଆସି ତାଙ୍କ ଜାଗାରେ ପୋତିଲେ ଜିଦି କରି। ମୋ ସାନ ମା କହିଲେ ତୋର କାହିଁ ଏତେ ସାହସ, ତୁ ତୋ ବାପା କହୁଛୁ, ତୋ ବାପା ନ କଥା ଶୁଣି ତୁ ଜିଦିରେ କ'ଣ ଆସିକି ଏଠି ପୋତିବୁ? ଏକଥା କହିବାରୁ ମୋ ସାନ ମାର କୁଢ଼ାରୀକୁ ନେଇକି ବେକ କତିକୁ ନେଇକି କହିଲା ତୁ ମୋତେ ଚିହ୍ନିଛୁ, ଚିହ୍ନିଛୁ କହିକି କୁଢ଼ାରୀ ବେକ କତିକୁ ନେଲେ।
କୁରାଢ଼ୀ କ'ଣ ସେ ନେଇକି ଆସିଥିଲା ନା?
ସେ ବାର ପୋତୁଥିଲେ, ହଣାହଣି କରୁଥିଲେ।
ଆଜ୍ଞା।
ସାନ ମା କହିଲା ତୋର ଏତେ ସାହସ, ତୁ ତୋ ବାପା କଥା ନ ଶୁଣି ତୁ ଏତେ ଆଡ଼ୁ ନେଇ ଆସୁଛୁ କହିକି ତା ପୁଅ କହୁଛି ତୁ ଚିହ୍ନିଛୁ ମୋତେ, ଏ କୁଢ଼ାରୀ ଦେଖୁଛୁ, ତୋ ବେକକୁ ହାଣିଦେବି କହିକି ମୋ ସାନ ମାର ବେକକୁ ନେଇଗଲେ। ମୋ ଭାଉଜ 2 ଜଣ ଥିଲେ, ଧରାଧରି କରିବାରୁ ସେ ତାଙ୍କ ଗୋଡ଼କୁ କୁଢ଼ାରୀରେ 2 ଚୋଟ ଦେଇଛନ୍ତି।
ନରେନ୍ଦ୍ର ମଲ୍ଲିକ, 14 କୁଲାଟ। ଅଭିଯୋଗ ଆଦାୟ ଯେ ଆମର କାଲି ଏ ତ ଇଏରେ ବୋଉ ଆମର, ଆମେ କେହି ନାହୁଁ ଘରେ, ପୁଅ ପୁତୁରା ବି ବାହାରେ ଅଛନ୍ତି, ମୁଁ ଝାଡ଼ା ଯାଇଛି। ବୋଉ ଆମର ବାସନ ମାଜିଲା ସମୟରେ ସେମାନେ କ'ଣ କରିଛନ୍ତି, ତାଙ୍କ ପରିବାର ନିରଞ୍ଜନ ସୁରେନ୍ଦ୍ର ମଲ୍ଲିକ ତା ପୁଅ ବୋଉ ଯେ ସେ ଆମ ଜାଗା ଉପରୁ ଆମେ ସେ କାରବାର କରିପାରୁନୁ, ଆମ ଜାଗାକୁ 5-7 କୋଡ଼ି ମାଡ଼ିକି ପୋତିଲା ସମୟରେ ବୋଉ କହିଲା ଜେଜ ଆଉ ତମ ଜାଗାରେ ପୋତୁନ, ଆମର ବାଲ୍ଟି ଘରେ ପଡ଼ି ଯାଇପାରୁନୁ, କେମିତି ଏତେ କହିଲେ ନା ଶାଳୀ ବେଦେ କାହିଁ ତୁ ଆମ ଜାଗାରେ ବାସନ ମାଜିବୁ, ଏ କରିବି କରିକି ସୋଦାସୋଦି କରିକି ମିଶ୍ରଣ ପ୍ରୟୋଜନ ଭାଷା କରିକି ତାକୁ ଟାଙ୍ଗିଆରେ ହଣାଣି କରିଛନ୍ତି। ତାଙ୍କ ପିଲାମାନେ ବି ବାଡ଼ାବାଡ଼ି ଏସବୁ କରିବା ସମୟରେ ହେଲା ଘୋଷାରିକି ତାକୁ ଜାର କରି ତା ଗୋଡ଼ ଦୁଇଟାକୁ ଇଞ୍ଜୁର୍ଡ କରିଦେଇଛନ୍ତି।
ମୋ ବୋଉକୁ ଏଇରକମ ଏମିତି ମାରିଛନ୍ତି ବହୁତ। ମୋ ଶାଶୁକୁ ଦେଲା ହାଣି ପକେଇଲେ, ମୋ ବୋଉକୁ ଏମିତି ହାଣିକି ଆମେ କେମିତି କ'ଣ କରିବୁ କୁହ?
ହାଣି ପକେଇଲେ?
ହଁ, ହାଣି ପକେଇଛି, ଟାଣି ଘୋଷାରି ମାରିକି ଇଏ କରି ପଡିଛନ୍ତି। ଆମେ ସେ ବୋଉକୁ କେମିତି କ'ଣ କରିବୁ?
ଶାଶୁ
ତାର କ'ଣ ନ୍ୟାୟ ନାହିଁ।
ସେ ଯେତେବେଳେ ହାଣିଲେ ଆପଣ କେହି ନଥିଲେ, ଧରାଧରି କରିପାରିଲେ?
କେହି ନଥିଲେ, ଆମ ଘରେ କେହି ନାହାନ୍ତି। ଆମେ 3 ଥର, 3 3 4 ଥର ହେଇଗଲାଣି।
ଘରେ ମର୍ଦ ପିଲା ନାହାନ୍ତି, ପୁଅ ପିଲା ସବୁ
ଏଇ ରକମ ତମେ ମାରୁଥିବ, ଆମେ ଏଇ ରକମ ଏମିତି ସବୁ ତାକୁ ଏଇ ରକମ ଏମିତି ମାରୁଥିବେ, 10 ଥର ଏମିତି ମାରୁଥିବେ।
କ'ଣ
ଗାଁରେ ଦେଖୁଥିବେ ନା କ'ଣ? ତାର ନ୍ୟାୟ ନାହିଁ।
କ'ଣ ଚାହୁଁଛନ୍ତି ଆପଣ? ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ତାଙ୍କୁ ନ୍ୟାୟ ଦରକାର।
ତାଙ୍କ ଗୋଡ଼ ହେଲା ଯେ ବାଡ଼ ପାଇଁ ଝଗଡ଼ା ଲାଗିଲେ, ସିଏ ମାତ୍ର ବାଡ଼ ପୋତୁଥିଲେ। ମୋ ଯାହା କହିଲେ ସିଆଡ଼କୁ ଘୁଞ୍ଚେଇକି ଟିକେ ବାଡ଼ ପୋତ, ଇଆଡ଼କୁ ପୋତ ନାହିଁ, ଏତିକି ବୋଲି କଥାରେ। କାହିଁକି ଆମେ ତ ତମକୁ ଡରିବୁ? ଆଁ, ତମକୁ ଡରିବୁ?
କିଏ କହିଲା କଥା?
ସୁରେନ୍ଦ୍ର ମଲ୍ଲିକ, ତାଙ୍କ ପୁଅ ଛୁଆ ପୁଅ ମଲ୍ଲିକ, ତାଙ୍କ ପରିବାର ଆଉ ସମସ୍ତେ ଥିଲେ। ଆମେ 3 ଜଣ ସ୍ତ୍ରୀ ଲୋକ ତାଙ୍କ ପରିବାର ନିହାତି 10-15 ଜଣ ଥିଲେ, ସ୍ତ୍ରୀ ଲୋକ, ଝିଅ ପିଲା, ପୁରୁଷ ଲୋକ ସମସ୍ତେ ଥିଲେ।
ତାଙ୍କ ପରିବାର କେତେ ଜଣ ଥିଲେ?
ଆମେ 3 ଜଣ ସ୍ତ୍ରୀ ଲୋକ ଥିଲୁ। ଏତିକି କଥାରେ ଟାଙ୍ଗିଆଟା ଆଣିକି ମୋ ଶାଶୁଙ୍କ, ଖୁଡ଼ି ଶାଶୁଙ୍କ ବେକରେ ଲଗେଇଦେଲେ, କହିଲେ ତୋତେ ହାଣିକି ମାରିଦେବୁ। ଆମେ 2 ଯା ହାଉଳି ଖାଇ ଦୌଡ଼ିକି ଯାଇକି ପେଲିଦେଲୁ। ପେଲି ଦେବାରୁ ଜୋର କିନି ବୁଲେଇଲା, ବେକରେ ବାଜିଥାନ୍ତା।
ଟାଣି ଆଣିଲୁ। ତାପରେ ତ ଉଠିକି ରାଗିକି ଏକାରି ଗୋଡ଼କୁ ଗୋଡ଼କୁ ହାଣି ଚାଲିଲେ। ମୁଁ ଯେତେ ଟାଣୁଛି ଜମା ଶୁଣୁନାହାନ୍ତି। ସେ ଗଲା ହାଣି ଚାଲୁଛନ୍ତି, ହାଣି ଚାଲୁଛନ୍ତି। ଏଠିକି ଆଜି ସକାଳେ ଆସିକି ଧମକ ଦେଇଯାଇଛନ୍ତି, ତମେ ମିଡ଼ିଆ କି ଯୋଉଠି ବି କହିବ କି ଥାନାରେ, ତମକୁ ଆମେ ଏଇଭଳିଆ ହାଣିକି ଇଏ କରିବୁ। କୋଉ ମିଡ଼ିଆ କିଛି କରିବନି, କୋଉ ଭୟ, ବହୁତ ଭୟ ଲାଗୁଛି। ଆମ ଛୁଆ ପିଲା ଘରେ ନାହାନ୍ତି, କେହି ଆମ ଛୁଆ ପିଲା ଘରେ ନାହାନ୍ତି। ବହୁତ ଭୟ ଲାଗୁଛି। ଆମ ଛୁଆ ପିଲାଙ୍କୁ ଆମେ ମେଡ଼ିକାଲ ବି ନେଇ ଆସୁ, ତାଙ୍କ ମାମୁଁ ଘରକୁ ପଠେଇ ଦେଇଛୁ। ଆମେ ଇଆଡ଼େ ଆସିକି ଅଛୁ, ଘରେ କେହି ନାହାନ୍ତି।
ଏବେ ଘରେ କେହି ନାହାନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।